महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫ୍ର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର କଥାଟିଏ ଶୁଣିବା, ଆବଶ୍ୟକତାକୁ କମ୍ କରିବା।
ଆଜ୍ଞା, ଜମା ନୁହଁ। ଆବଶ୍ୟକତା କମ୍ କରିହବ?
ଲୋନ୍ କରି ହେଲେ ବି ଅଧିକ ଖର୍ଚ୍ଚ କରିବା।
ଆଜ୍ଞା, ଆବଶ୍ୟକତା ପୂରଣ ତ ହଉନି ଆଉ।
ମାନେ ହେଇପାରୁନି?
ନା।
ଆଚ୍ଛା ଦର୍ଶକ ବନ୍ଧୁ, ଆପଣ ବି କହୁଥିବେ, ଚୁମନ ଭାଇ ଯେମିତି ମୋର କହିଲେ ଯେ ଆଜ୍ଞା ଆବଶ୍ୟକତାକୁ ପୂରଣ କରି ହଉନି, ମୁଁ ଯାହା ଯାହା ଭାବୁଛି ହେଇପାରୁନି। ସିଏ ବି କେଉଁ ଦିନଠାରୁ ଭାବିଲେ ଏଇ ଚନ୍ଦ୍ରପୃଷ୍ଠରେ ଗୋଟେ ଜାଗା କିଣିବେ।
ନାଇଁ ନାଇଁ ଆଜ୍ଞା, ସେତେ ବଡ଼ ନୁହଁ, ଗୋଟେ ଭାବିଲିଣି 3 ବର୍ଷ ହେଲା କାରଟେ କରି କରିପାରୁନି।
ଏ ଦେଖ, ଦେଖିଲେ ନା, ମୁଁ ଉପରେ ପର୍ଯ୍ୟନ୍ତ ଯାଇଥିଲି, ସେ ଏଇଠି ଅଛନ୍ତି। ସେ କହୁଛନ୍ତି କାର ଆଗେ କିଣିବି, ତାପରେ ଯାଇ ମୁଁ ରକେଟ କିଣି ଚନ୍ଦ୍ରପୃଷ୍ଠକୁ ଯିବି। ଦର୍ଶକ ବନ୍ଧୁ, ଆପଣମାନେ ବି ଭାବୁଥିବେ ଅନେକ ଆଶା ଆମର ପୂରଣ ହେଇପାରୁନି, ଆଉ ଆପଣ କହିବେ ଆବଶ୍ୟକତାକୁ କମ୍ କରିବୁ। ଏମିତି କ'ଣ ଆବଶ୍ୟକତା ଆମେ କରୁଛୁ ତାକୁ ପୁଣି କମ୍ କରିବୁ? ଦର୍ଶକ ବନ୍ଧୁ, କଥା ଆଜି ପୁରା ଏମିତି ପ୍ରଜ୍ଞା ପୁରାଣରେ ଲେଖା ହେଇଛି, ଯଦି ଆମେ ପ୍ରଜ୍ଞା ପୁରାଣର ପ୍ରତ୍ୟେକଟି କଥାରୁ କିଛି ଶିଖିବାକୁ ଚାହିଁବା, ଆମ ଜୀବନର ମାନୁଆଲ ପାଇଯିବା ଆଜ୍ଞା, ଫିଲୋସଫି ଆମକୁ ମିଳିବ। ଆମେ ଚାହିଁଲେ ଗୋଟେ ଉପଯୁକ୍ତ ମଣିଷ ହେଇକି ବଢ଼ିଆ ମଣିଷ, ଦୁଃଖ ନଥିବ, ସୁଖ ଭିତରେ ଗୋଟିଏ ସୁନ୍ଦର ସଜ୍ଜନ ଭଲ ମଣିଷ ହେଇକି ବଞ୍ଚିପାରିବା। ଡେଫିନେସନ୍ କ'ଣ ଜାଣିବା ଆଜି। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ଏ ପ୍ରଜ୍ଞା ପୁରାଣରେ ନିଜକୁ ଟିକେ ଝୁମେଇ ନେବା। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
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 ସଂସ୍କାର ସଂସ୍କୃତି ଅଟେ ଏହାର ଆଧାର। ମନ ଶୁଣରେ
ହେ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
କଳିଯୁଗ ମାନବଙ୍କ କଲ୍ୟାଣ ପାଇଁ ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ।
ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ। ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ସମାଜ ସୁଧାରିବ ସାଧୁ ସଙ୍ଗେ କହିବ।
ପ୍ରଜ୍ଞା ପୁରାଣ ଅଟଇ ସଂସାରୀ ସାର, ହେ ମନ ସଂସାରୀ ସାର। ହେ ମନ ଶୁଣରେ
ହେ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଦର୍ଶକ ବନ୍ଧୁ, ଧୌମ୍ୟ ଋଷି କହୁଛନ୍ତି କଳିଯୁଗ ଆଗକୁ ଏମିତି ଆସୁଛି, ମଣିଷ ତାର ଯେତିକିରେ ଚଳିବା କଥା ତାର ଅନେକ ରିକ୍ୱାରମେଣ୍ଟ ତାକୁ ଦରକାର ପଡ଼ିବ। ଯେମିତିକି କାଟିକିରି ଖାଉଥିଲା, ଚାହିଁବ ଏବେ କଟାବାଲା ମେସିନ୍ ଆସନ୍ତା କି ମୁଁ ଆଉ କାଟିବିନି। ଯେମିତି ବସିକିରି ବାଟୁଥିଲା, ଆଗକୁ ଭାବିବ ବାଟବାଲା ମେସିନ୍ ଆସନ୍ତା, 2 ମିନିଟ୍ରେ କାମ ହେଇଯିବ। ଯେମିତି ଜଙ୍ଗଲକୁ ଯାଇ କାଠ ଆଣୁଥିଲା, ଆଉ ସେ କାଠ ଆଣିବାକୁ ଯିବନି। ରାତି ପାଇଲେ ପତ୍ର କେଉଁଠୁ ଆଣୁଥିଲା, ଚୁଲି ଜାଳିବ, ଆଉ ଚୁଲି ଜାଳିବନି। ହାଣ୍ଡି କଳା ହେଉଥିଲା, ଆଉ ହାଣ୍ଡି କଳା ହେବନି। ଧୌମ୍ୟ ଋଷି କହୁଛନ୍ତି ଆଗକୁ ଯେଉଁ ସମୟ ଆସୁଛି, ଏ ସମୟରେ ମଣିଷଙ୍କର ବହୁ ଆବଶ୍ୟକତା ପଡ଼ିବ। ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ଯାଇ ଲୋକ ଅନ୍ୟାୟ, ଅନୀତି, ଦୁର୍ନୀତି କରିବେ, ଅନ୍ୟାୟ ଉପରେ ଉପାର୍ଜନ କରିବେ। ଯେତେବେଳେ ସୁମନ ଭାଇ କହିଲା ଭଳିଆ ମୋର ଆବଶ୍ୟକତା ପୂରଣ ହେଇପାରୁନି, ସେମିତି ଯେତେ ଲୋକଙ୍କର ଯେତେବେଳେ ଇଚ୍ଛା ଆଜ୍ଞା ବଡ଼ କରିଦେବା, ଆବଶ୍ୟକତା ପୂରଣ କେମିତି ହେବ ଟିକେ ଚିନ୍ତା କରିବା। ଧୌମ୍ୟ ଋଷି ସେଦିନ କହିଥିଲେ, ଆଜି ଆମ ବିଚାରକୁ ନେବା। ଯଦି ମୋର ଟୁ ହ୍ୱିଲର ଅଛି, ମୁଁ ଆଗରେ ଯିଏ ଯାଉଛି ଫୋର୍ ହ୍ୱିଲର ନା, ମୁଁ କହୁଛି ଦୁଃଖୀ ମୁଁ। କାହିଁକି କହିଲେ ତାର ଫୋର୍ ହ୍ୱିଲର ଅଛି, ମୋର ନାହିଁ। ମୋ ପଛରେ ଯିଏ ସାଇକେଲରେ ଆଉଛି ସିଏ କହୁଛି ଏ ତାର ଟୁ ହ୍ୱିଲର ଅଛି, ମୋର ଟୁ ହ୍ୱିଲର ନାହିଁ। ସାଇକେଲ ପଛରେ ଯିଏ ଚାଲିକି ଆଉଛି ସିଏ କହୁଛି ତାର ସାଇକେଲ ଅଛି, ମୋର ନାହିଁ, ଖାଲି ଗୋଡ଼ରେ ଯାଉଛି। ଯିଏ ଖାଲି ଗୋଡ଼ରେ ଯିଏ ଚାଲି ଚାଲି ଯାଉଛି, ତା ପଛରେ ଗୋଟିଏ ପାଦ ନଥିବା ଛୋଟେଇ ଛୋଟେଇ ଚାଲୁଥିବା ଲୋକଟା ହେଇଛି, ସିଏ କହୁଛି ଭଗବାନ ତାକୁ କହିଲେ ଦୁଇଟା ପାଦ ଦେଇଛ, ମୋତେ ସେତିକ ବି ଦେଇନ। କିନ୍ତୁ ବିଚାର କ'ଣ କହୁଛି? ଆରେ ଟୁ ହ୍ୱିଲର ବାଲା, ତୁ ଆଗକୁ ଫୋର୍ ହ୍ୱିଲର ବାଲାକୁ ଦେଖେ ନା, ତୁ ଟିକେ ପଛକୁ ନା, ମୁଁ ତ ଟୁ ହ୍ୱିଲର ପାଇଛି, କେହି ସାଇକେଲ ଚଲାଉଛି, ମୁଁ ତାଠାରୁ ଆଗରେ ଅଛି। ଯିଏ ଫୋର୍ ହ୍ୱିଲର ଚଲାଉଛି ସିଏ ପାଇଲଟ ଚଲେଇଲା ବାଲାକୁ ଦେଖେ ନା, ତୁ କହ ଆରେ ମୋର ତ ଫୋର୍ ହ୍ୱିଲର ଅଛି, ଅନେକ ଲୋକ ଟୁ ହ୍ୱିଲରରେ ଅଛନ୍ତି।
ଆଜ୍ଞା, ଗୋଟେ କଥା କହିବି, ମାନେ ମୁଁ 10,000 ରୋଜଗାର କରୁଛି, ମୁଁ 20,000କୁ ଆଶା କରିବିନି?
20,000କୁ ଆଶା କରିବ ରୋଜଗାର କରିବା ପାଇଁ, 20,000 ଆଶା କରିବ କ'ଣ ପାଇଁ ତମେ ଯେ 20,000ରେ ଚଳିବି? ମୁଁ ତ 10,000 ରୋଜଗାର କରୁଛି, 5,000 ଚଳି 5,000 ସେଭିଂ କରିବି, ଆଉ ମୁଁ 10,000 ପାଉଛି, 20,000 ଖର୍ଚ୍ଚ କରିବି, କେମିତି ହେବ?
ଆଜ୍ଞା।
ହେଲା, ଏଇ କଥା ଆଜି ବୁଝାଉଛନ୍ତି। ଯଦି ସାଇକେଲ ବାଲାଟା କହନ୍ତା ମୋର ତ ସାଇକେଲ ଅଛି, କେତେ ଲୋକ ଚାଲିକି ଯାଉଛନ୍ତି, ଚାଲୁଥିବା ଲୋକଟା କହନ୍ତା ମୁଁ ତ ହେଲେ ସିଧା ଚାଲୁଛି। ଏମିତି ଲୋକ ଅଛନ୍ତି ଯେଉଁମାନେ ଛୋଟେଇ ଛୋଟେଇ ବାଡ଼ି ଧରି ଚାଲୁଛନ୍ତି, ଭଗବାନଙ୍କୁ thanks ଦିଅ ନା, ତମେ ହକ ନାକେ ତମ ଆଗ ଲୋକକୁ ଦେଖି ଜଳିବ। ଏଇ କଥାକୁ ଆଜି ସୁନ୍ଦର ଭାବରେ ଏକ ସୁନ୍ଦର ଉଦାହରଣରେ ଆମକୁ ବୁଝାଉଛନ୍ତି ପ୍ରଜ୍ଞା ପୁରାଣରେ। କହିଲେ 1884 ମସିହାରେ ଡିସେମ୍ବର ମାସ 3 ତାରିଖରେ ଜଣେ ଜନ୍ମଗ୍ରହଣ କଲେ, ଯାହାଙ୍କର ବାପାଙ୍କର ନାଁ ହେଲା ମହାଦେବ ସହାୟ, ମାଙ୍କର ନାଁ ହେଲା କମଲେଶ୍ୱରୀ ଦେବୀ। ତାଙ୍କ କୋଳରେ ଜନ୍ମ ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏ ଆମର ପ୍ରଥମ ରାଷ୍ଟ୍ରପତି ହେଲା। ଜନ୍ମଗ୍ରହଣ କଲେ ରାଜେନ୍ଦ୍ର ପ୍ରସାଦ। ଜନ୍ମଗ୍ରହଣ କରିସାରିଲା ପରେ ଦର୍ଶକ ବନ୍ଧୁ, ତୁଳସୀ ଦୁଇ ପତ୍ରରୁ ବାସେ, ଇଏ କଥାଟି ଆମେ ଆମର ଯେଉଁ ହସ୍ତାକ୍ଷର ଖାତା ରହିଥିଲା, ସେଇ ହସ୍ତାକ୍ଷର ଖାତାର ଉପରେ ଲେଖା ହେଇଥିବ ତୁଳସୀ ଦୁଇ ପତ୍ରରୁ ବାସେ। ଆଜ୍ଞା, ଆମେ ଦିନି ଶୁଆ ରଟିଲା ଭଳିଆ ତା ତଳେ ଲେଖି ଲେଖିକି ଆଇଥିବା, କିନ୍ତୁ ତା ଅର୍ଥ ଆମେ ବୁଝିନଥିଲେ ସେତେବେଳେ। ତୁଳସୀ ଦୁଇ ପତ୍ରରୁ ମାନେ ଦୁଇ ପତ୍ର ହେଲା ଭଳି ତୁଳସୀ ଗଛକୁ ଶୁଙ୍ଘିଦେଲେ ତା ପତ୍ରକୁ ଆଣି ଇଏ ତୁଳସୀ ବୋଲି ଜଣାପଡ଼େ। କହିଲେ ପିଲା ଯେତେବେଳେ 5-7 ବର୍ଷ ହେଇଯିବ, ସେ ପିଲାକୁ ଟିକେ ପରଖି ନେଲେ ଜଣାପଡ଼ିବ କେଉଁ ଗଛ ହେଲା। ସେଇଥିପାଇଁ କୁହାହେଇଛି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତାଙ୍କ ଜୀବନରେ ମଧ୍ୟ କିଛି ସେଇଭଳି ଅଲୌକିକ ଭାବନା ଆସିଥିଲା। ପରୋପକାରାୟ ସ୍ୱର୍ଗାୟର ଚିନ୍ତନ ତାଙ୍କ ଭିତରେ ରହିଥିଲା। ସବୁବେଳେ ଚିନ୍ତା କରନ୍ତି କେତେ ଅଳପରେ ମୁଁ ନିଜେ ଖୁସି ହେଇପାରିବି। ତାଙ୍କୁ ମାତ୍ର 12 ବର୍ଷ ହଉ ହଉ 12 ବର୍ଷରେ ତାଙ୍କୁ ବିବାହ କରିଦେଲେ। ତାଙ୍କର ପତ୍ନୀଙ୍କ ନାଁ ହେଲା ରାଜବଂଶୀ ଦେବୀ। ବିବାହ ବି କରିଦେଲେ। ବିବାହ ପରେ ସିଏ ପାଠ ପଢ଼ିଲେ। ଆଜ୍ଞା, 12 ବର୍ଷର ପିଲା କ'ଣ ବାରିଷ୍ଟର ହେଇଗଲେ ନା? ସେ 12 ବର୍ଷର ପିଲା କ'ଣ ଓକିଲାତି ପାସ୍ କଲେ ନା? 12 ବର୍ଷରେ ବିବାହ କରିଦେଲେ। ସେତେବେଳେ ଆଜ୍ଞା ଛୋଟ ଛୋଟ ବେଳେ ବି ବିବାହର କରିଦେଉଥିଲେ। କିନ୍ତୁ ସିଏ ଭାରି ପ୍ରତିଭା ସମ୍ପନ୍ନ ଥିଲେ, ଭଲ ପାଠ ପଢ଼ୁଥିଲେ, ଭାରି ଚରିତ୍ରବାନ ଥିଲେ। କୁହାଯାଏ ପ୍ରତିଭାଶାଳୀ ଛାତ୍ର ଥିଲେ, ଛାତ୍ରବୃତ୍ତି ବି ପାଉଥିଲେ।
ଛାତ୍ରବୃତ୍ତି ବି ପାଉଥିଲେ, ଛାତ୍ରବୃତ୍ତି ବି ପାଉଥିଲେ।
ଦେଶ ପ୍ରୀତି ତାଙ୍କର ଥିଲା, ରାଜନୀତିରେ ଜ୍ଞାନ ଥିଲା।
ରାଜନୀତିରେ ଜ୍ଞାନ ଥିଲା, ରାଜନୀତିରେ ଜ୍ଞାନ ଥିଲା।
କହିଲେ ସିଏ ପ୍ରତିଭାଶାଳୀ ଛାତ୍ର ସିଏ ଥିଲେ, ଆଉ ସିଏ କଲିକତାରେ ହିଁ ପାଠ ପଢ଼ୁଥିଲେ। ଆଉ ତାଙ୍କର ପ୍ରବେଶିକା ପରୀକ୍ଷାରେ ସେ ପ୍ରଥମ ହେଇଥିଲେ। 30 ଟଙ୍କା ତାଙ୍କୁ ଛାତ୍ରବୃତ୍ତି ମିଳିଥିଲା। ତା ଭିତରେ ବି ସେ ଖୋଜୁଥିଲେ ପରର ଉପକାର କରିବା ପାଇଁ। ଦର୍ଶକ ବନ୍ଧୁ, ଧୌମ୍ୟ ଋଷି ଏଠି ତାଙ୍କରି ମାଧ୍ୟମରେ ଆମକୁ କହିବାକୁ ଚାହୁଁଛନ୍ତି, ଯେଉଁମାନେ ଧନକୁ ବିବେକର ସହିତ ସତ ଉପଯୋଗ କରନ୍ତି, ବାସ୍ତବରେ ସେଇମାନେ ହେଉଛନ୍ତି ସଜ୍ଜନ। ଯେଉଁମାନଙ୍କ ପାଖରେ ଧନ ଆସିଲେ ସେ ଯେଡ଼େ ବଡ଼ କଳାକାରଟିଏ ହଉ, ଯେଡ଼େ ବଡ଼ ଅଫିସରଟିଏ ହଉ, ଅଧିକ ଧନ ଆସିଲେ ଯିଏ ଢକଲମ ଆଡ଼କୁ ଦୌଡ଼ିବେ। ଆଉ ସିଏ କ'ଣ ସଜ୍ଜନ? ସିଏ ବା ଦୁର୍ଜନ। ଆମକୁ ବୁଝାଉଛନ୍ତି ଏଇ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଉଦାହରଣ କାହିଁକି ଦେଲେ, ସେ ଜୀବନରେ କ'ଣ କରିଥିଲେ? ଛାତ୍ର ବୃତ୍ତି ପାଇଥିଲେ, କିନ୍ତୁ ଯେତେବେଳେ ଓକିଲାତି ପଢ଼ୁଥିଲେ, ଓକିଲାତି ପଢ଼ିବା ସମୟରେ ଜାଣିଛନ୍ତି ପୁନଃ ପୁନଃ ନଦୀରେ, ବିହାରରେ ପୁନଃ ପୁନଃ ନଦୀରେ ଗୋଟିଏ ବନ୍ୟା ଆସିଲା। ସେ ବନ୍ୟା କେତେ ଲୋକଙ୍କୁ ବି ଭସେଇ ନେଲା, କେତେ ଚାଷ ଜମି ଧୋଇଦେଲା। ଜାଣିଛନ୍ତି, ଇଏ ସାଙ୍ଗସାଥୀଙ୍କି ଧରି ଯାଇକରି ଉଦ୍ଧାର କାର୍ଯ୍ୟରେ ଲାଗିଲେ। ସମସ୍ତଙ୍କୁ କେମିତି ସମସ୍ତେ ଉଦ୍ଧାର ହେବେ, କେମିତି ସେମାନଙ୍କୁ ଖାଇବା ପିଇବାକୁ ଦିଆଯିବ। ଆଉ ଘରକୁ ଗଲେ ନାହିଁ, ଓକିଲାତି ପଢ଼ିବା ଛାଡ଼ିଦେଲେ। କହିଲେ, ଯାଅ, ମୁଁ କେତେ ଦିନ ପାଠ ପଢ଼ିକିରି ମୁଁ କ'ଣ କରିବି? ଯଦି ମୁଁ ପାଠ ପଢ଼ୁଛି କିନ୍ତୁ ମୋରି ଲୋକମାନେ ଯଦି ଭାସି ଯାଉଛନ୍ତି, ମରିଯାଉଛନ୍ତି, ମୋ ପାଠପଢ଼ା କେଉଁ କାମକୁ ନାହିଁ। ପାଠ ଛାଡ଼ି ଦେଇକି ସାଙ୍ଗସାଥିକି ଡାକିକିରି ନେଇ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଲେ। ରାତି ହେଲେ ପ୍ଲାଟଫର୍ମରେ ଯାଇକରି ଶୁଅନ୍ତି। ଯେଉଁ ଟ୍ରେନ୍ ଲାଇନ୍ ସେଇଟା ବୁଡ଼ି ନଥିଲା, ଅନ୍ୟ ସବୁ ବୁଡ଼ି ଯାଇଥିଲା, ଟ୍ରେନ୍ ଲାଇନ୍ଟା ଟିକେ ଉଚ୍ଚାରେ ଥିଲା, ସେଇ ଜାଗାରେ ଯାଇ ରାତିରେ ଶୁଅନ୍ତି। ତାଙ୍କର ଏଇ ଯେଉଁ ଉଚ୍ଚ ବିଚାର, ସାଧା ଜୀବନ ଆଉ ପରୋପକାରର ବିଚାର ଦେଖି ଲୋକମାନେ ସେତେବେଳେ କହୁଥିଲେ, ଏଇ ପିଲାଟି ଦିନେ ବଡ଼ ହେଲେ ଏ ଦେଶରେ ନାଁ କମେଇବ, ଏ ଦେଶ ଉଦ୍ଧାରକ ହେବ, ଇଏ ଜନ ସେବକ ହେବ। ଲୋକମାନେ ଆଶୀର୍ବାଦ ଦେଉଥିଲେ। ଦର୍ଶକ ବନ୍ଧୁ, ପଇସା ଦେଲେ ମୋଟା ମୋଟା ବହି ମିଳିବ, କିନ୍ତୁ ଜ୍ଞାନ ମିଳିପାରିବ ନାହିଁ। ପଇସା ଦେଲେ ହାତୀ ଦାନ୍ତର ପଲଙ୍କ ମିଳିବ, କିନ୍ତୁ ନିଦ ମିଳିପାରିବ ନାହିଁ। ପଇସା ଦେଲେ ମାର୍କେଟରୁ ଆପଣ ଖାଦ୍ୟ କିଣିପାରିବେ, କିନ୍ତୁ ଭୋକ କିଣିପାରିବେ ନାହିଁ। ପଇସା ଦେଇ ସବୁକିଛି କିଣାଯାଇପାରେ, କିନ୍ତୁ ଆଶୀର୍ବାଦ କିଣାଯାଇପାରିବନି। ଆଶୀର୍ବାଦ ଆଣିବାକୁ ପାଇବାକୁ ହେଲେ ଆପଣଙ୍କୁ ସେଇଭଳିଆ କର୍ମ କରିବାକୁ ପଡ଼ିବ। ଆଉ ଆଶୀର୍ବାଦ ଯେଉଁ ମଣିଷ ଦେଇଥାନ୍ତି ନା, ଏ ମଣିଷ ଭିତରେ ଦେବତା ହିଁ ଆସିଥାନ୍ତି। ଏଇ କିଛି ଆଶୀର୍ବାଦ ତାଙ୍କ ଭିତରେ ତାଙ୍କ ଜୀବନକୁ ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ ନେଉଛି। ରାଷ୍ଟ୍ରପତି ହେବାର ପୂର୍ବରୁ ଦିନେ ନେହେରୁଙ୍କୁ ଭେଟିବାକୁ ଯିବାକୁ ସେ ଭାବିଲେ। ନେହେରୁଙ୍କୁ ଯେତେବେଳେ ଭେଟିବାକୁ ଭାବିଛନ୍ତି, ଟ୍ରେନରେ ଯାଉଛନ୍ତି। ଟ୍ରେନରେ ଗଲାବେଳେ ସେଦିନ ଜାଣି ଜାଣିକିରି ଟ୍ରେନ୍ ଟିକେ ଲେଟ୍ରେ ପହଞ୍ଚିଲା। ଟ୍ରେନ୍ ଯେତେବେଳେ ଲେଟ୍ରେ ପହଞ୍ଚିଲା, 11ଟା 12ଟା ରାତି ହେଇଯାଇଥିଲା। ନେହେରୁ ଅପେକ୍ଷା କରି କରିକିରି ଶୋଇଯାଇଛନ୍ତି, କିନ୍ତୁ ଇଏ ଯାଇକିରି ପହଞ୍ଚିଗଲେ, ଦେଖିଲେ ତାଙ୍କ ଦୁଆର ମୁହଁରେ ସିପାହୀ ଅଛନ୍ତି। ସିପାହୀ କହିଲା, ଡାକିଦେବି କି ଆଜ୍ଞା? କହିଲେ, ନା ନା, ଶୋଇଥିବା ଲୋକକୁ ଉଠେଇବନି। ଗୋଟେ ଗାମୁଛା ନେଇଥିଲେ ନେହେରୁଙ୍କର ଯେଉଁ ବାରଣ୍ଡାରେ, ସେ ଗାମୁଛାକୁ ପାରି ଦେଇକି ରାତ୍ରିରେ ଶୋଇଗଲେ। ଭୋରୁ ଭୋରୁ ଯେତେବେଳେ ଚାଚା ନେହେରୁ ଆସି ଦେଖନ୍ତି, ଆରେ ଇଏ କିଏ ରାଜେନ୍ଦ୍ର ପ୍ରସାଦ ମୋ ଦୁଆର ମୁହଁରେ ଶୋଇଛନ୍ତି? ଆରେ ବାବା, ତୁମେ କାଲି କେତେବେଳେ ଆସିଲ? ନା, 12ଟା ହେଇଯାଇଥିଲା। ଆରେ ମୋତେ ଉଠେଇଲନି? କହିଲେ, ନା ନା, ମୋର କିଛି ଅସୁବିଧା ହେଇନି, ଏଇଠି ମୁଁ ଆନନ୍ଦରେ ଶୋଇପଡ଼ିଥିଲି। କ'ଣ ହେଲା? ରାତ୍ରିରେ ନିଦ୍ରା ଯିବା କଥା, ଆପଣଙ୍କ ଘର ଭିତରେ ଯାଇଥାନ୍ତି, ବାହାରେ ଚାଲିଗଲି, ସକାଳୁ ଆପଣଙ୍କ ସହିତ ଭେଟିଥାନ୍ତି, ତ ମୁଁ ରାତିରେ ତ ଫେରି ଯାଇନଥାନ୍ତି ନା। ଏଭଳି ମହାନେତାକୁ ଦେଖି ସାରିକି ସେଦିନ ବି ନେହେରୁ କହିଥିଲେ, ଆ ଭିତରେ ଗୋଟିଏ ସଚୋଟ ପଣିଆ ଅଛି, ଆ ଭିତରେ ଗୋଟିଏ ଭଲ ଗୁଣ ଅଛି। ଯିଏ ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟ କରିପାରେ, ଯିଏ ଅନ୍ୟର ଦରଦୀ ଲୋକଙ୍କ ପ୍ରତି ତାର ଆସିପାରେ, ସେଇଭଳିଆ ବ୍ୟକ୍ତିତ୍ୱଙ୍କୁ ଦେଖି ମନ ତାଙ୍କର ବି ସେଦିନ ପିଘିଳି ଯାଇଥିଲା। ଯେତେବେଳେ ଆମର ଦେଶ ସ୍ୱାଧୀନ ସରିଲା, 1950 ମସିହାରେ ଯେତେବେଳେ ଆମର ସମ୍ବିଧାନ ତିଆରି ହେଲା, ପ୍ରଥମ ରାଷ୍ଟ୍ରପତି ଭାବରେ ମନୋନୀତ କରାଗଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଇଠି ରହିଛି ମୁଖ୍ୟ କଥା। ଯେତେବେଳେ ସିଏ ପ୍ରଥମ ରାଷ୍ଟ୍ରପତି ହେଇଗଲେ, ତାଙ୍କ ଭିତରେ ଦେଶପ୍ରୀତି ତ ବଢ଼ିଲା ବଢ଼ିଲା ଆଜ୍ଞା, 12 ବର୍ଷ ପର୍ଯ୍ୟନ୍ତ ରହିଛନ୍ତି। ସେଇ ରାଷ୍ଟ୍ରପତି ଥିବା ସମୟରେ କେବେ ଚାହୁଁନଥିଲେ ସିଏ ଯେ ଧନକୁ, ଯେତେବେଳେ ସିଏ ଚାକିରି କରିନଥିଲେ, 30 ଟଙ୍କା ବି ପାଇଥିଲେ ଛାତ୍ରବୃତ୍ତି, ତାକୁ ବି ସେ ସମାଜ ସେବାରେ ଲଗେଇ ଦେଇଥିଲେ। କିନ୍ତୁ ଯେତେବେଳେ ରାଷ୍ଟ୍ରପତି ବି ହେଇଛନ୍ତି, ଆଉ ଦିନେ ତାଙ୍କୁ ରାଞ୍ଚି ଯିବାର ଥିଲା, ଚାଲି ଚାଲିକି ଯାଇକି ରାଞ୍ଚିରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ ଗୋଡ଼ ଗୁଡ଼ାକ ଫୁଲି ଯାଇଛି, ଗୋଡ଼ରୁ ଯେମିତି ରକ୍ତ ଥପି ପଡ଼ୁଛି। ସମସ୍ତେ ଦେଖିଲେ କ'ଣ ହେଇଛି, କାହିଁକି ଗୋଡ଼ ଏମିତି ଫୁଲିଗଲା? ହଠାତ୍ ଦେଖିଲେ କ'ଣ ପାଇଁ ଗୋଡ଼ ଫୁଲିଥିଲା। ସେ ସମୟରେ ତାଙ୍କ ଗୋଡ଼ ପୁରା ଫୁଲି ଯାଇଛି। ଯେତେବେଳେ ଗୋଡ଼କୁ ତାଙ୍କ ସାଙ୍ଗରେ ଯାଇଥିବା କର୍ମଚାରୀମାନେ ଦେଖିଲେ ଏ ଗୋଡ଼ କାହିଁ ଫୁଲି ଯାଇଛି। ତାଙ୍କର ଯେଉଁ ଚପଲଟା ଥିଲା, ସେ ଚପଲ ଭିତରେ ଗୋଟେ କଣ୍ଟା ପଶିକିରି କଣ୍ଟାଟା ଫୁଟିକିରି ଉପରକୁ ବାହାରି ସେ ତାଙ୍କ ଗୋଡ଼କୁ ଫୁଟେଇ ସାରିଲାଣି, ରକ୍ତ ଥପି ପଡ଼ୁଛି, ତଥାପି ଚାଲିଛନ୍ତି। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ବୋଧେ ଇଏ ମନ୍ତ୍ରକୁ ବୋଧେ ସିଏ ସେଦିନ ପାଳନ କରିଥିଲେ। ଆଉ ଯେତେବେଳେ କର୍ମଚାରୀମାନେ କହିଲେ, ଆଜ୍ଞା ଏ ଚପଲଟା ନଷ୍ଟ ହେଇଗଲା, ଆଉ ଏ ଚପଲ ପିନ୍ଧନ୍ତୁନି, ଆମେ ଯାଉଛୁ ଗୋଟେ ଚପଲ ଆଣିବୁ। ଜାଣିଛନ୍ତି ରାଜେନ୍ଦ୍ର ପ୍ରସାଦ ନା ଅହିଂସକ ଚପଲ ପିନ୍ଧନ୍ତି। ଅହିଂସକ ମତଲବ?
ଆଜ୍ଞା, ବୁଝିହେଲାନି ଅହିଂସକ।
ହଁ, ସେଇଟା ବା ମୁଁ କହିଲି। ଅହିଂସକ ମତଲବ କ'ଣ ନା ପଶୁଙ୍କର ଚମଡ଼ାରେ ତିଆରି ହେଉଥିବା ଜୋତା ମୁଁ ପିନ୍ଧିବି ନାହିଁ।
ଓହୋ, ଚମଡ଼ା।
ହଁ, ଅହିଂସାର ପରା।
ଆଚ୍ଛା।
କାହାକୁ ମରା ଯାଇଥିବା ସେ ଜୋତା ମୁଁ ପିନ୍ଧିବି ନାହିଁ, ଅହିଂସକ ପିନ୍ଧିବି। ଯେଉଁ ଜାଗାରେ ସେମାନେ ରାତ୍ରି ଯାପନ କଲେ, ଯେଉଁଠି ରହିଲେ, ସେଇଠୁ 10 କିଲୋମିଟର ଦୂରରେ ସେଇ ଅହିଂସକ ଯେଉଁ ଜୋତା ଦୋକାନ, ଅର୍ଥାତ୍ ଚମଡ଼ାରେ ତିଆରି ହେଇନଥିବ ଖାଲି ଜୋତା ଦୋକାନ। ଜଣେ ରାଷ୍ଟ୍ରପତି ଆଉ ତାକୁ କ'ଣ ଯାଇକି ସ୍ପଞ୍ଜ ଆଣିକି ଦେବେ ତାଙ୍କୁ କି? ସେଥିପାଇଁ ଖୋଜା ହେଲା କେଉଁଠି ଚମଡ଼ାରେ ତିଆରି ହେଉନଥିବ, ସେଇ ଜାଗାରୁ 10 କିଲୋମିଟର ଦୂରର ଗଲେ ଚାଲିକି ଯାଇକିରି ତାଙ୍କ ପାଇଁ ଗୋଟେ ଜୋତା ଆଣିକି ଆଇଲେ। ସେ ଜୋତାର ଦାମ ଥିଲା 19 ଟଙ୍କା।
19 ଟଙ୍କା ମାତ୍ର?
19 ଟଙ୍କା।
ସେତେବେଳେ ସମୟରେ ଆଉ?
ସେ ସମୟରେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯେତେବେଳେ ଥିଲେ ସେ ସମୟର କଥା କୁହାଯାଉଛି। 19 ଟଙ୍କାର ଜୋତା ଯେତେବେଳେ ଆଣି ଦେଇଦେଲେ, ଆଗେ କ'ଣ କଲେ ନା ଜୋତା ପିନ୍ଧିଲେ, ପିନ୍ଧିକିରି ପଚାରିଲେ ଜୋତାର ଦାମ କେତେ? କର୍ମଚାରୀ କହିଲେ 19 ଟଙ୍କା। ସାଙ୍ଗେ ସାଙ୍ଗେ ଖୋଲିଦେଲେ, କହିଲେ ଗତ ବର୍ଷ ଏଇ ଜୋତା ମୁଁ କିଣିଥିଲି 11 ଟଙ୍କାରେ। ରାଷ୍ଟ୍ରପତି କହୁଛନ୍ତି, ଭାରତର ପ୍ରଥମ ରାଷ୍ଟ୍ରପତି କହୁଛନ୍ତି, ଏଇ ଜୋତାକୁ ଗତ ବର୍ଷ ମୁଁ କିଣିଥିଲି 11 ଟଙ୍କାରେ, ଏ ବର୍ଷ 19 ଟଙ୍କା କ'ଣ ପାଇଁ?
ଏ ବର୍ଷ 8 ଟଙ୍କା ବଢ଼ିଗଲା। ଆଉ
ତାଙ୍କ ସାଙ୍ଗରେ ଯାଇଥିବା ଜଣେ କହିଲେ, କହିଲା ଆଜ୍ଞା 19 ଟଙ୍କାର ଜୋତାଟା ଟିକେ ଭଲ, 11 ଟଙ୍କା ଜୋତା ଟିକେ ଭଲ ନୁହଁ, ଭାରି ଟାଣ ରହିବ, ଗୋଡ଼ ଟିକେ ବଥା ହେବ। ନା ପାଦରେ ତ ଜୋତାଟା ପିନ୍ଧା ହେବ, ଏ 19 ଟଙ୍କାର ଜୋତାରେ ଏମିତି କ'ଣ ଅଛି? ଯଦି 11 ଟଙ୍କାରେ କାମ ଚଳିଯାଇ ପାରିବ ତ 19 ଟଙ୍କା ଖର୍ଚ୍ଚ କାହିଁ କରିବି? ଯା ଫେରେଇକି ଆସିବ। ଯିଏ ଫେରେଇବାକୁ ବାହାରିଲେ ସିଏ ତାଙ୍କର ମୋଟର ସାଇକେଲ ନେବା ପାଇଁ ଚିନ୍ତା କଲେ। କହିଲେ ଦେଖନ୍ତୁ, ମାନେ ଆମ ରାଷ୍ଟ୍ରପତି ସିଏ କ'ଣ ଶିଖଉଛନ୍ତି, ଗୁରୁଦେବ ଆମକୁ କ'ଣ କହିବାକୁ ଚାହୁଁଛନ୍ତି। କହିଲେ ଆଉ ସିଏ କହୁଛନ୍ତି ଯେତିକି ପେଟ୍ରୋଲ ଖର୍ଚ୍ଚ ହେବ ଏଇ ଚପଲକୁ ଫେରେଇବା ପାଇଁ ଗଲେ ତ ଏକା ପଇସା ହେଇଗଲା, ତ ପେଟ୍ରୋଲ ଖର୍ଚ୍ଚ କରିକି ଚପଲ ଫେରେଇବାକୁ ଯିବନି। ସେଇ ଇଲାକାକୁ ଯିଏ ଚାଲି ଚାଲି ଯାଉଥିବ ତା ହାତରେ ଦିଆହେବ, ସିଏ ନେଇ ଫେରେଇକି ଆଣି 11 ଟଙ୍କାର ଜୋତା ଦେବ। କାହିଁକି ନା ଆବଶ୍ୟକତାକୁ କମ୍ କରିବାକୁ ପଡ଼ିବ। ରାଜେନ୍ଦ୍ର ପ୍ରସାଦ ଗୋଟେ ସୁନ୍ଦର କଥାଟିଏ କହିଲେ। କହିଲେ ଆମେ ଯଦି, କହିଲେ ଗୋଟେ ରାଜା ତାଙ୍କର ରାଜ୍ୟରେ ଥିବା ଅନ୍ୟମାନଙ୍କୁ ଟିକେ ପରୀକ୍ଷା କରିବାକୁ ଚାହିଁଲେ। କହିଲେ ଦେଖିବା କାହାର କେତେ ଜ୍ଞାନ ଅଛି। ଗୋଟେ ଚଦରଟାଏ ଆଣିଲେ, ତାଙ୍କ ଦେହଠାରୁ ଚଦରର ଦେହ ଚଦରଟା ଟିକେ ଛୋଟ ଥିଲା। ରାଜା କହିଲେ ତୁମେମାନେ କେହି ଏଇ ଚଦରଟାକୁ ମାନେ ଲମ୍ବା ନ କରି, କିଛି ସିଲେଇ ନ କରି ମୋତେ ଘୋଡ଼େଇ ଦେଇପାରିବ କି? ଯେତେ ଜଣ ଆଇଲେ ସମସ୍ତେ ଫେଲୁଅର ହେଲେ, କେହି ସେଇ ଚଦରଟା ଘୋଡ଼େଇ ଦେଇପାରିଲେ ନାହିଁ। ଯେତେବେଳେ ଘୋଡ଼େଇ ଦେଇପାରିଲେ ନାହିଁ, ମନ୍ତ୍ରୀ ଟିକେ ବୁଦ୍ଧିମାନ ଥିଲେ। ରାଜା କହିଲେ କେହି ସେତିକି ବୁଦ୍ଧିମାନ ନାହିଁ, ଚଦରଟା ମୋତେ ଘୋଡ଼େଇ ଦେଇପାରୁନ, ମୋର ସମ୍ପୂର୍ଣ୍ଣ ଶରୀରକୁ ଢାଙ୍କି ଦେଇପାରୁନ। ଏଇଠି ମନ୍ତ୍ରୀ ଆସିଲେ, କହିଲେ ଆଜ୍ଞା ଟିକେ ଶୋଇଲେ। ସେ ଶୋଇପଡ଼ିଲେ। କହିଲେ ଗୋଡ଼ଟାକୁ ଟିକେ ଭାଙ୍ଗିଦେଲେ, ଗୋଡ଼ଟାକୁ ଟିକେ ଜାକି ଦିଅନ୍ତୁ। ଗୋଡ଼ଟାକୁ ଜାକିଦେଲେ। କହିଲେ ଆପଣଙ୍କ ଠାରୁ ଆଉ ହାତେ ଲମ୍ବା ହେଇଗଲା ଏଇନା ଚଦର, ଆପଣଙ୍କ ଠାରୁ ଆଉ ହାତେ ଲମ୍ବା ହେଇଗଲା ଚଦର, କାହାର ଚଦର ପାଉନଥିଲା ଗୋଡ଼ ପର୍ଯ୍ୟନ୍ତ। ଏଇ କଥାକୁ ନେଇ ରାଜେନ୍ଦ୍ର ପ୍ରସାଦ ବି ବୁଝେଇବାକୁ ଚାହୁଁଛନ୍ତି। କହିଲେ ଆବଶ୍ୟକତାକୁ ଯଦି କମ କରିଦେବା, ଗୋଡ଼ ମୋର ଲମ୍ବେଇ ଛାଣ୍ଟକିରି ଶୋଇଥାନ୍ତି, ଯଦି ଗୋଡ଼ଟାକୁ ଟିକେ ଜାକିଦେଲି ତ ଶୋଇଗଲି ନା ନାହିଁ, ଆଡ଼ଜଷ୍ଟ ହେଇଗଲା। ଏଇ କଥା ରାଜେନ୍ଦ୍ର ପ୍ରସାଦ କହିବାକୁ ଚାହୁଁଛନ୍ତି, ଯଦି 11 ଟଙ୍କାରେ ମୋର ଜୋତାଟା ଆସି ପାଦରେ ପିନ୍ଧି ଦେଇପାରିବ, ସେ ଜାଗାରେ 19 ଟଙ୍କା କାହିଁକି ଖର୍ଚ୍ଚ କରିବି, 11 ଟଙ୍କାରେ ଚଳି ଯାଇଥାନ୍ତି। ସିଏ କ'ଣ କହୁଛନ୍ତି? ଏ ସମ୍ବଳ ବୃଦ୍ଧି ନ କରିବା, ଆବଶ୍ୟକତା କମାଇବା,
ଆବଶ୍ୟକତା କମାଇବା, ଆବଶ୍ୟକତା କମାଇବା।
ରାଷ୍ଟ୍ରୀୟ ଧନର ମର୍ଯ୍ୟାଦା ଦୃଷ୍ଟି ରଖିବା ହିଁ ସର୍ବଦା,
ଦୃଷ୍ଟି ରଖିବା ହିଁ ସର୍ବଦା, ଦୃଷ୍ଟି ରଖିବା ହିଁ ସର୍ବଦା।
ଗମ୍ଭୀର ବିଚାର ତାଙ୍କର ମହାନତାର ପୁରସ୍କାର,
ମହାନତାର ପୁରସ୍କାର, ମହାନତାର ପୁରସ୍କାର।
କହିଲେ ସମ୍ବଳକୁ ବୃଦ୍ଧି କରିବା ଅପେକ୍ଷା ଆବଶ୍ୟକତାକୁ କମ୍ କରିବା। ଯେତେ ସମ୍ବଳ ବୃଦ୍ଧି କରି କରିକି ଯାଉଥିବେ, କୌଣସି ଲୋକର ଆଜି ପର୍ଯ୍ୟନ୍ତ ଇଚ୍ଛା ପୂରଣ ହେଇନି।
ଆଜ୍ଞା, କହିବାର କଥା ଚିକେନ ଖାଇବା ବଦଳରେ ଆଳୁ ପୋଡ଼ା ଖାଇବା ଆଉ।
ହଁ, ଆଳୁ ପୋଡ଼ାରେ ଯଦି ପେଟ ପୁରି ଯାଉଛି, ସେ କୁକୁଡ଼ା ମଡ଼ିଆ କ'ଣ ଦରକାର ହେଲା?
ଆଜ୍ଞା।
ସେଇଥିପାଇଁ ରାଜେନ୍ଦ୍ର ପ୍ରସାଦ କହିଲେ, ରାଷ୍ଟ୍ରୀୟ ଧନକୁ ଏମିତି ଅପବ୍ୟୟ କରି ଖର୍ଚ୍ଚ କରିବା ଗୋଟିଏ ରାଷ୍ଟ୍ରପତିର ଧର୍ମ ନୁହଁ। ମୁଁ ଯେଉଁଠିକି ଯିବି ରାଷ୍ଟ୍ରର ଧନ ଖର୍ଚ୍ଚ କରିଦେବି, ନା ନା, ଯେତେ କମ ସମ୍ବଳ ଖର୍ଚ୍ଚ ହେବ ସେଇ ଅନୁସାରେ ମୁଁ ନିଜକୁ ଧ୍ୟାନ ଦେବି। ତାରି ସହିତ ଆମ ସମସ୍ତଙ୍କୁ କହିଛନ୍ତି, ସମ୍ବଳକୁ ଟିକେ କମ୍ କରନ୍ତୁ, ଆବଶ୍ୟକତାକୁ ଟିକେ କମ୍ କରିଦିଅନ୍ତୁ, କିନ୍ତୁ ଯେତିକିରେ ଆବଶ୍ୟକତା ଅନୁସାରେ ଚଳି ଯାଇପାରୁଛ, ଅଧିକା ଇଚ୍ଛା କରି ରାଷ୍ଟ୍ରୀୟ ଧନକୁ କିମ୍ବା ଧନର ଅପମର୍ଯ୍ୟାଦା କରନ୍ତୁ ନାହିଁ। ପୁରା ସାଦା ଜୀବନ, ଉଚ୍ଚ ବିଚାର, ସଦ ଚିନ୍ତାଧାରାରେ ବଞ୍ଚନ୍ତୁ।
କିନ୍ତୁ ସମାଜ ଆଜ୍ଞା କଞ୍ଜୁସ କହିବ।
ସମାଜ କଞ୍ଜୁସ କ'ଣ? ତାଙ୍କ ନାଁ ଲେଖା ହେଲା କାହିଁ ପ୍ରଜ୍ଞା ପୁରାଣରେ? 19 ଟଙ୍କା ଜୋତା ପିନ୍ଧିବା ଜାଗାରେ ଫେରେଇକିରି 11 ଟଙ୍କାର ଜୋତା ପିନ୍ଧିଲେ, ତାଙ୍କୁ ଆଜି ନମସ୍ୟ ଆମେ ଭାବିଲେ। ଆଜିର ସମାଜ ଆମକୁ କହିପାରେ କଞ୍ଜୁସ, କିନ୍ତୁ ଆମେ ଆଜ୍ଞା ଆବଶ୍ୟକତାଠାରୁ କମରେ ଚଳିବୁ, ତାହେଲେ ଯାଇ ଆମେ ସୁଖରେ ରହିବୁ। ଗୋଟିଏ ଗୋଟିଏ ଗୋଟଉଥିବା କୁବେର ଗୋଟାଏ ଗୋଟାଏ ଗୋଟଉଥିଲେ, କିନ୍ତୁ ଅନେକ ଦାନ କରୁଥିଲେ। ଆପଣ ବି ସେମିତି କରନ୍ତୁ। ଅନ୍ୟକୁ ଦେଖେଇବା ପାଇଁ ନିଜର ସମ୍ବଳକୁ ବଢ଼ି କରିକି ଦେଖେଇବା ଅପେକ୍ଷା ଆବଶ୍ୟକତା କମ କରି କିଛି ଅସୁବିଧା ସମୟ ପାଇଁ ସଞ୍ଚୟ କରି ରଖ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖିବୁ। ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ବିଦାୟ ନେବା ପୂର୍ବରୁ ଛୋଟିଆ କଥାଟିଏ, ଜୀବନରେ ଯଦି ସମ୍ବଳ ବୃଦ୍ଧି ନ କରି ନିଜ ଆବଶ୍ୟକତାକୁ ଟିକେ କମ୍ କରିବା, ଟିକେ ସଂକୁଚିତ କରିବା, ଆଉ ଯଦି କାମ ଚଳି ଯାଇପାରୁଛି ତେବେ ଅସୁବିଧା କ'ଣ? ସମ୍ବଳକୁ ଆମେ ଟିକେ କମ୍ କରିଦେବା ଆଉ ଆମର ଯେଉଁ ଆବଶ୍ୟକତାକୁ ଟିକେ ସଂକୁଚିତ କରିଦେବା, ଦେଖିବା ଆମେ ବି ଭଲରେ ରହିବା। ଯେଉଁମାନଙ୍କ ପାଖରେ ଟିକେ ସେଇଟା ସର୍ଟେଜ୍ ଅଛି ନା, ତାଙ୍କ ଆଡ଼କୁ ଟିକେ ହାତ ବଢ଼େଇଦେବା, ହାତଟାକୁ ଟିକେ ଚଉଡ଼ା କରି ଆମେ ସମସ୍ତେ ଭଲ ଭାବରେ ରହିବା ପାଇଁ ଚେଷ୍ଟା କରିବା। କାରଣ ଜଣେ ଆନନ୍ଦରେ ଶୋଇବା ଅପେକ୍ଷା ଦୁଇ ଜଣ ବସିଲେ ଭଲ, ଦୁଇ ଜଣ ବସିବା ଅପେକ୍ଷା ତିନି ଜଣ ଠିଆ ହେଲେ ଆହୁରି ଭଲ, ଯଦି ଗୋଟାଏ ଘରେ ଚାରି ଜଣ ରହିପାରୁଛନ୍ତି ଆହୁରି ବି ଭଲ। ଏ ଭାବନା ଯେତେବେଳେ ଆମ ଭିତରେ ସୃଷ୍ଟି ହେବ, ଆମେ ଭାରତୀୟ ସଂସ୍କୃତି ଭିତରେ ଆମେ ତେନ ତେକ୍ତେନ ଭୁଞ୍ଜିତା ଇଏ ଭାବକୁ ଜାଗ୍ରତ କରିବା। ଏ କାମନାର ସହିତ ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।